ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଜୋକ ଉପରେ ଲୁଣ ପକାଇଲେ କ'ଣ ପାଇଁ ମରିଯାଏ। ତ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ନୂଆ ଶିଖିବାକୁ ମିଳିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ଲୁଣକୁ ଖୋଲା ଜାଗାରେ ରଖିଥାଉ ତ ଲୁଣଟି ଧୀରେ ଧୀରେ ମିଳେଇବାକୁ ଆରମ୍ଭ କରିଥାଏ, କିମ୍ବା ଯଦି ଆମେ ଲୁଣକୁ ହାତରେ ଧରିଥାଉ, ଲୁଣଟି ଧୀରେ ଧୀରେ ହାତକୁ ଅଠା ପରି ମଧ୍ୟ ଲାଗିଥାଏ। ଯଦି ଆମେ ଲୁଣକୁ କିଛି ସମୟ ଖୋଲାରେ ଛାଡ଼ିଦିଏ, ତ ଆପଣ ଲକ୍ଷ୍ୟ କରିଥିବେ ଲୁଣଟି ଧୀରେ ଧୀରେ ମିଳେଇ ଯାଇଥାଏ। ଏହାର କାରଣ ହେଉଛି ଲୁଣଟି ବାୟୁମଣ୍ଡଳରେ ଥିବା ସମସ୍ତ ଆର୍ଦ୍ରତାକୁ ନିଜ ଆଡ଼କୁ ଟାଣି ଆଣିଥାଏ, ଯେଉଁଥିପାଇଁ ଲୁଣଟି ଧୀରେ ଧୀରେ ଆପେ ଆପେ ମିଳେଇ ଯାଇଥାଏ। ଯେତେବେଳେ ଆମେ ଜୋକର ଶରୀର ଉପରେ ଏହି ଲୁଣକୁ ପକାଇଥାଏ, ତେବେ ସେହି ସମୟରେ ଲୁଣ ଜୋକର ଶରୀରରେ ଥିବା ସମସ୍ତ ଜଳୀୟ ଅଂଶ ବା ଆର୍ଦ୍ରତାକୁ ନିଜ ଆଡ଼କୁ ଟାଣିବା ଆରମ୍ଭ କରିଥାଏ। ଜୋକର ଶରୀରରେ ପାଣିର ମାତ୍ରା କମ୍ ହେବା କ୍ଷଣି ଧୀରେ ଧୀରେ ଜୋକଟି ଛଟପଟ ହେବାକୁ ଆରମ୍ଭ କରିଥାଏ ଏବଂ ଶେଷରେ ପାଣିର ମାତ୍ରା ସବୁଠୁ କମ୍ ହେଲା ପରେ ଜୋକଟି ଧୀରେ ଧୀରେ ମରିଯାଏ। ଜୋକର ଶରୀରଟି ଅତି ସମ୍ବେଦନଶୀଳ ବା ସେନ୍ସିଟିଭ୍ ହୋଇଥାଏ, ଯେଉଁଥିପାଇଁ ଜୋକର ଶରୀରରେ ଲୁଣ ପକାଇବା କ୍ଷଣି ଏହା କାର୍ଯ୍ୟ କରିବା ଆରମ୍ଭ କରିଥାଏ ଏବଂ ବହୁତ ଶୀଘ୍ର ଜୋକର ଶରୀରରେ ଥିବା ସମସ୍ତ ଜଳୀୟ ଅଂଶକୁ ଲୁଣ ଟାଣି ଦେଇଥାଏ ଏବଂ ଏହାର ଖୁବ୍ କମ୍ ସମୟ ମଧ୍ୟରେ ଜୋକଟି ମରିଯାଇଥାଏ। ଏହି ପ୍ରକାର ଶରୀର ଜୋକ ବ୍ୟତୀତ ମଧ୍ୟ ଅନ୍ୟ ଜୀବମାନଙ୍କଠାରେ ଦେଖାଯାଏ, ଯେମିତିକି ଜିଆ। ବର୍ଷା ଦିନେ ଦେଖାଯାଉଥିବା ମାଟି ଭିତରେ ଏହି ଜିଆର ଶରୀର ମଧ୍ୟ ଜୋକର ଶରୀର ପରି ଅତି ସେନ୍ସିଟିଭ୍ ବା ସମ୍ବେଦନଶୀଳ ଶରୀର ହୋଇଥାଏ। ସେହିପରି ଜୋକଟି ବିନା ପାଣିରେ ବଞ୍ଚିପାରେ ନାହିଁ ଏବଂ ଜୋକ ଉପରେ ଲୁଣ ପକାଇବା କ୍ଷଣି ତା ଶରୀରରେ ଥିବା ସମସ୍ତ ଜଳୀୟ ଅଂଶକୁ ଲୁଣ ଶୋଷି ନେଇଥାଏ, ଯେଉଁଥିପାଇଁ ଜୋକର ମୃତ୍ୟୁ ହୋଇଥାଏ। ସେହିପରି ଆପଣ ଲକ୍ଷ୍ୟ କରିଥିବେ, ଯଦି ଆପଣ କେବେ ଅଧିକ ଲୁଣ ଜାତୀୟ ଜିନିଷ ଖାଇଥାନ୍ତି, ତେବେ ଆମକୁ ଅଧିକ ଶୋଷ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ ଜୋକ ଉପରେ ଲୁଣ ପକାଇଲେ ଜୋକ କ'ଣ ପାଇଁ ମରିଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।